ଜାପାନରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଦିନ ଯେତିକି ଗଡୁଛି, ସେତିକି ମୃତ୍ୟୁ ସଂଖ୍ୟା ବଢୁଛି। ନୂଆବର୍ଷରେ ପୁରା ଜାପାନ ଦୋହଲି ଯିବା ପରେ ଏବେ ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଶବ। କେଉଁଠି ମାଟି ତଳେ ଜୀବନ ଚାଲିଯାଇଛି ତ କେଉଁଠି କାନ୍ଥ ପଡ଼ି ଛଟପଟ ହେଉଛନ୍ତି ମଣିଷ। ଆଉ ମେଡିକାଲ ଯିବା ବାଟରେ ଚାଲିଯାଉଛି ଜୀବନ। ଭୂମିକମ୍ପ ଯୋଗୁଁ 48 ଘଣ୍ଟାରେ 155 କମ୍ପନ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଗୋଟିଏ ପରେ ଗୋଟିଏ ଭୂମିକମ୍ପ ସାରା ଜାପାନକୁ ସ୍ତବ୍ଧ କରିଦେଇଛି। 48 ଘଣ୍ଟା ଭିତରେ 155 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବାର ଜଣାପଡ଼ିଛି। ଇସିକାୱା, ୱାଜିମା, କାନାୱାଜା ଓ ଟୋୟାମା ଆଦି ସ୍ଥାନରେ ସୁନାମିର ପ୍ରଥମ ଲହର ବି ଛୁଇଁ ସାରିଛି। ଆଉ ଏବେ ଜାପାନର ଭୟଙ୍କର ଚିତ୍ର ବି ସାମ୍ନାକୁ ଆସିଛି। ଲୋକେ ଏବେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଭୂମିକମ୍ପ ଯୋଗୁଁ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଓ ରୁଷିଆର ପୂର୍ବାଞ୍ଚଳରେ ଥିବା ଭ୍ଲାଡିଭୋଷ୍ଟୋକ୍ ଏବଂ ନାଖୋଡକା ସହରରେ ସୁନାମି ସତର୍କ ଜାରି ରହିଛି। ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭୂମିକମ୍ପରେ 20 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।